ବହୁତ ମିନିଷ୍ଟର ଅଛନ୍ତି, ଡେପୁଟି ଚିଫ ମିନିଷ୍ଟର ଅଛନ୍ତି, ଚିଫ ମିନିଷ୍ଟର ବି ବହୁତ ଆଜି ସୂଚନା ଦେବେ। 24 ବର୍ଷ ଗଲା, 25 ଆଇଛି, ମାଡ଼ କେମିତି ବାଜୁଛି? ବାଜୁଛି ନା ବାଜୁନି? ଏକା ସୁଭଦ୍ରାରେ ଲେଖା ଛିଡିଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କମନ ମ୍ୟାନ୍ ଚିଫ ମିନିଷ୍ଟର୍ସ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନେ ମଧ୍ୟ ଆଜି ରାତି 12ଟା ଘଣ୍ଟେ ବେଳେ ମୁଖ୍ୟମନ୍ତ୍ରୀ ଦେଖା କରିପାରୁଛନ୍ତି, ସକାଳୁ ଗଲେ ଦେଖା କରିପାରୁଛନ୍ତି, ମନ୍ତ୍ରୀମାନଙ୍କ ସାଙ୍ଗେ ଆଲୋଚନା କରିପାରୁଛନ୍ତି। ଗଭର୍ଣ୍ଣମେଣ୍ଟରେ 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଫିନାନ୍ସ ମିନିଷ୍ଟର ହିସାବରେ 2 ଲକ୍ଷ 90 କୋଟିର ବଜେଟ୍ ଦେଇଛନ୍ତି। ହଲଚଲ ହେଇଛି ଓଡ଼ିଶାରେ, ବିପକ୍ଷ ଦଳମାନେ ଧରାଶାୟୀ ହେଇଛନ୍ତି। କାହାକୁ ଟେମ୍ପରେଚର ଡାଉନ ହେଇଯାଇଛି, କାହାର ଟେମ୍ପରେଚର ଅପ୍ ହେଇଯାଇଛି। କ'ଣ ଦେଖାଇଲେ, ଆସିଲେ କ'ଣ ନ ଦେଖାଇଲେ? ଏ ଯୋଉ 2 ଲକ୍ଷ 90 କୋଟି ବଜେଟରେ ଏଗ୍ରିକଲଚର, ଇରିଗେସନ ହଉ, ଏଜୁକେସନ ହଉ, ହେଲ୍ଥ ହଉ କି ଇନଫ୍ରାଷ୍ଟ୍ରକ୍ଚର ହଉ, ଭିଜିବଲ ଚେଞ୍ଜେସ୍। ବିଜେପି ଯୋଉ ପ୍ରଥମ ଥର ପାଇଁ ଲୋକ ଓଡ଼ିଶାରେ ବିଶ୍ୱାସ ଦେଇକି ଆସିଛନ୍ତି, ଦେଇଛେ, ଭିଜିବଲ ଚେଞ୍ଜେସ୍ 2 ଲକ୍ଷ 90 କୋଟି ବଜେଟର ପ୍ରଥମ ରିଫ୍ଲେକ୍ସନ ଆମେ ଦେଖିପାରିବା। ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦିଲ୍ଲୀରେ ବି ନିର୍ମଳା ସୀତାରମନ ଏବେ ଯୋଉ ବଜେଟ ଦେଇଛନ୍ତି, ତା ପାଇଁ ମଧ୍ୟ ଭାରତ ବର୍ଷରେ ଚର୍ଚ୍ଚିତ ବିଷୟ ହେଉଛି ଗୋଟେ ବ୍ୟୁଟିଫୁଲ ଲୋକାଭିମୁଖ ବଜେଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଦେଇଛନ୍ତି, ତା ବି ଲୋକଙ୍କ ସମସ୍ତଙ୍କ ମନକୁ ପାଇଛି। ଏ ଅବସରରେ ଆମର ସମଗ୍ର ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ବିଚାରଧାରା ଅଛି, ଚିନ୍ତାଧାରା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିଶ୍ରମ, ଏଣ୍ଟାୟାର କ୍ୟାବିନେଟ କମିଟିର ଟିମ୍ର ପରିଶ୍ରମ, ବିଧାୟକ ଆପଣମାନଙ୍କର ଯୋଉ ଆଶା ବିଶ୍ୱାସ ରହିଛି, ପ୍ରତ୍ୟେକ ଦିନ ଏକ ଶୁଭ ଦିନ ହେବ। ପ୍ରତ୍ୟେକ ଦିନ ଓଡ଼ିଆ ମାନେ ଏକ ଅସ୍ମିତା, ସ୍ୱାଭିମାନ, ଓଡ଼ିଶା ମାନଙ୍କର, ଓଡ଼ିଆମାନଙ୍କର ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମୋହନ ମାଝୀ ସରକାର ଯେଉଁ ପଦକ୍ଷେପ ମାନ ନେଉଛନ୍ତି, ଆମେ ତାଙ୍କୁ ଉତ୍ସାହିତ କରିବା, ସହଯୋଗ କରିବା, ବିଶ୍ୱାସ ରଖିବା, ଓଡ଼ିଶାକୁ ଆଗକୁ ବଢ଼ାଇବା। ତାଙ୍କୁ ଜୋରଦାର କରତାଳି ଦେଇ ଗଞ୍ଜାମ ମାଟି ଆସିଥିବାରୁ ଜୋରଦାର କରତାଳି ସ୍ୱାଗତ କରିବା। ବାରମ୍ବାର ଅନୁରୋଧ କରିବା, ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ ଗଞ୍ଜାମକୁ ଆସନ୍ତୁ।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.